ଓହୋ, ନଦୀରେ ପଡ଼ିଗଲେ କି? ହେଲେ ବି ଆପଣ ଓଡ଼ାପଡ଼ା ବ୍ଲକରେ ହିଁ ପଡ଼ୁଛନ୍ତି। ଆଉ ପହଁରି ପହଁରି ଗଲେ ସେପଟଟା ହେଉଛି କାମାକ୍ଷାନଗର ବ୍ଲକ। ଓ ଆପଣମାନେ ଭାବିଥିବେ ଇଏ ସାଙ୍ଗେ ସାଙ୍ଗେ ଦେଖେଇଦେବ ଜାଗାଟା। ସେମିତି କେମିତି ହେବ କହିଲେ? ଏତେ ବଡ଼ ଭିଡ଼ିଓଟେ କରିଛି, ଏତେ ପରିଶ୍ରମ କରିଛି, ସାଙ୍ଗେ ସାଙ୍ଗେ କ'ଣ ଦେଖେଇଦେବି ନା କ'ଣ? ତ ଜାଗା ତ ନିହାତି ଦେଖିବା। ଆପଣମାନେ ଥମ୍ବନେଲ୍ରୁ ତ ଜାଣି ହିଁ ସାରିଥିବେ ଆମେ କେଉଁଠିକି ଯାଉଛନ୍ତି। କିନ୍ତୁ ଜାଗାକୁ ଯିବା ଆଗରୁ ଆଗ ଟିକେ ନେଚରଟାକୁ ଟିକେ ଉପଭୋଗ କରି କରି ଯାଆନ୍ତୁ ନା। ଯେଉଁମାନେ ଏ ଜାଗାକୁ ଫାଷ୍ଟରୁ ଯାଇଛନ୍ତି କିମ୍ବା ଏ ଗାଁର ଲୋକ ଅଟନ୍ତି, ସେ ନିହାତି କହିଦେବେ ଏଇଟା କେଉଁ ଜାଗା। ତ କମେଣ୍ଟ ଦେଇ କହିଲେ କିଏ ଜାଣିଛନ୍ତି। ଯିଏ ଫାଷ୍ଟ 1 ମିନିଟ୍ ଭିଡ଼ିଓରୁ ଦେଖିକି କହିଦେବେ ଏଇଟା କେଉଁ ଜାଗା, କେଉଁ ଗାଁରେ ଏଇଟା ଅଛି, ତାହେଲେ ମୁଁ ମାନିଯିବି। ଆଉ ଆସିଗଲା, ଏଇଟା ହେଉଛି ସେଇଟା। ଫାଷ୍ଟ ଦେଖିଲେ, ଦେଖି କହିଲେ ଏଗୁଡ଼ାକ ସବୁ କେଉଁ ଜନ୍ତୁ? ଏମାନେ ହେଉଛନ୍ତି ମହିଷାସୁରର ବଂଶଧର। ହଉ ହଉ, ବେଶୀ ହେଇଗଲା, ଏବେ ଆଉ ବେଶୀ ଲେଟ୍ କରିବାନି। ଏବେ ଆମେ ଠିକ୍ ଜାଗାକୁ ବାହାରିଯିବା। ତ ଏବେ ଆମେ ପହଞ୍ଚିଗଲେ ଗୁଡ଼ିଆ କାଟିନି ଛକରେ। ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଆପଣ ଯିବେ ସିଦ୍ଧେଶ୍ୱରୀ ପୀଠ, ଅଲେଖ ମହିମା ପୀଠ। ଆମ ଡେଷ୍ଟିନେସନ୍ କିନ୍ତୁ ଅଛି ଏଇ ଡାହାଣ ପଟ ରୁଟ୍ରେ। ତ ଆଉ ଲେଟ୍ କ'ଣ ପାଇଁ? ଚାଲନ୍ତୁ ଧାଡ଼ି ଦେଖି ମାଡ଼ିଯିବା। ତ ଆପଣମାନେ ଏଇଠି ନେମ୍ ପ୍ଲେଟ୍ରେ ଦେଖୁଥିବେ କ'ଣ ଲେଖା ହେଇଛି, ଶରଣ ଶ୍ରୀକ୍ଷେତ୍ର। ଏଇଠି ତ ମାଡ଼ ଖାଇଗଲେ। ଆଉ ଭାବୁଥିବେ ମୁଁ ଯାଉଛି ଶରଣ ଶ୍ରୀକ୍ଷେତ୍ର, କିନ୍ତୁ ନା ନା ନା, ଆମ ଜାଗା କିଛି ଅଲଗା। ତ ଏବେ ଆମେ ମାଡ଼ି ଚାଲିଲେ ଶରଣ ଶ୍ରୀକ୍ଷେତ୍ର ରାସ୍ତାରେ, କିନ୍ତୁ ଜାଗାଟା ଶରଣ ଶ୍ରୀକ୍ଷେତ୍ର ନୁହେଁ, କିଛି ନୂଆ। ତ ଚାଲିଲେ ପହଞ୍ଚିଲେ ଜଣାପଡ଼ିବ ନା। ଆଉ ତ ମୁଁ ଭାବୁଥିଲି ଭିଡ଼ିଓଟା କାଟି କାଟି ଆପଣମାନଙ୍କୁ ଅଳ୍ପ ଅଳ୍ପ ସର୍ଟ ସର୍ଟ ଦେଖେଇଦେବି, କିନ୍ତୁ ପୁଣି ଭାବିଲି କ'ଣ ଗୋଟେ ସର୍ଟ କରିବି। ଆପଣମାନେ ଯେଉଁମାନେ ଏଇ ଗାଁରେ ରହୁଛନ୍ତି, ସେମାନେ ବି ତ ଜାଣିବା ଦରକାର ନା ଭିଡ଼ିଓଟା ହେଉଛି। ଯେତେବେଳେ ସେ ଭିଡ଼ିଓରେ ନିଜ ଘରଟାକୁ ଦେଖିଦେବେ, ନିଜ ଦୋକାନ ବାଡ଼ି ଦେଖିଦେବେ, ତାଙ୍କୁ କେତେ ଖୁସି ଲାଗିବ କହିଲେ? ଆରେ ଆରେ, ଭିଡ଼ିଓରେ ତ ମୁଁ ବି ଅଛି, ଆମ ଘରେ ବି ଅଛି। ସେଇଥିପାଇଁ ମୁଁ ଭିଡ଼ିଓକୁ ଜମା କାଟିନି। ପୁରା ଫାଷ୍ଟ ଟୁ ଲାଷ୍ଟ ଆପଣମାନେ ର ଭିଡ଼ିଓ ହିଁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଗାଁର ନେଚର, ଘର ଦ୍ୱାର, ରାସ୍ତା ସବୁ ଆମେ ଏନ୍ଜୟ କରି କରି ଯିବା। ତ ଏବେ ଆମେ ଚାଲିଲେ ଏକଘରିଆ ଗାଁ ଭିତରେ। ଆପଣ ଭାବୁଥିବେ ଗାଁର ନାଁ ଏକଘରିଆ କାହିଁକି ହେଲା? ତ ତା ଭିତରେ କିଛି ରହସ୍ୟ ଅଛି ବା କିଛି ପୁରୁଣା କଥା ଅଛି, ଯେଉଁଟାକି ମୁଁ ଶୁଣିବାକୁ ପାଇଛି। ଯଦି କିଛି ଭୁଲ ଥିବ, ତାହେଲେ ନିହାତି ମୋତେ କରେକ୍ସନ୍ କରିଦେବେ। ତ ଏ ଗାଁଟିରେ ଥିଲେ ଜଣେ କବି, ତାଙ୍କ ନାଁ ଥିଲା ଦୀନକୃଷ୍ଣ ଦାସ। ଏବଂ ଏ ଗାଁ ଏତେ ଘର ଦ୍ୱାର କିଛି ନଥିଲା ସେତେବେଳେ, ପୁରା ଜଙ୍ଗଲ ଥିଲା। ସେ ଥିଲେ ଜଣେ କବି ଯେହେତୁ, ସେଥିପାଇଁ ସେ ଗୋଟିଏ ଘର କରି ସେଠାରେ ନିଜ କବିତା ଲେଖନ ସବୁ କରୁଥିଲେ। ତ ଏମିତି ତାଙ୍କ ସେ ଯେତେବେଳେ ଧୀରେ ଧୀରେ ପ୍ରସିଦ୍ଧ ହେଲେ, ସେଇଥିପାଇଁ ତାଙ୍କ ନାଁରେ ଏ ଗାଁର ନାଁ ବି ପଡ଼ିଗଲା ଏକଘରିଆ। ତ ଏବେ ଦେଖନ୍ତୁ, ଶରଣ ଶ୍ରୀକ୍ଷେତ୍ର ବାଟ ପୁଣି ପଳେଇ ଆସିଲାଣି। ତ ପୁଣି ବାମକୁ ପୁଣି ମାଡ଼ିଗଲେ। ତ ଏଇଠି ଏକଘରିଆ ଗାଁ ତ ସରିଯାଇଥିଲା। ସେଇଠୁ ଆମେ କୁଆଡ଼େ ବୁଲିଲେ ଜାଣିପାରିଲେ ତ? ସେଇଠୁ ଆମେ ବାଁ ପଟକୁ ବୁଲୁଛନ୍ତି। ତ ଭୁଲରେ ଡାହାଣକୁ ପଳେଇବେନି ଏକା। କ'ଣ ପାଇଁ ନା ଡାହାଣକୁ ପଳେଇଲେ ପୁଣି ଅଲଗା ଜାଗାକୁ ପଳେଇବେ ଯେ ସେଟା ପୁଣି ଭୁଲ ଭାଲ ହେଇଯିବ। ସେଥିପାଇଁ ମୁଁ ଫାଷ୍ଟ ଲାଷ୍ଟ ଆପଣଙ୍କ ପାଇଁ ଭିଡ଼ିଓ ରଖିଦେଇଛି। ତ ଦେଖିପାରୁଥିବେ, ମଝିରେ ରାସ୍ତା, ଦୁଇପଟେ ଘଞ୍ଚ ଜଙ୍ଗଲ, ଆମ୍ବ ତୋଟା ମଝି ଦେଇ ଆମେ ଯାଉଛନ୍ତି। ତ ଏଇଟା ଯାଉଛନ୍ତି ଆମେ ଶରଣ ଶ୍ରୀକ୍ଷେତ୍ର, ଯେଉଁଟାକି ଆମର ଦ୍ୱିତୀୟ ପୁରୀ ମଧ୍ୟ ଆମେ କହିପାରିବା। ସେଇଠୁ ଚିଣ୍ଟୁ ବାବା ଜାଣିଥିବେ ଆପଣମାନେ, ସେ ନେଇକି ଯାଉଛନ୍ତି ତୁଳସୀ ମାଳା ସବୁଦିନ। ତ ତାର ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ପକାଇ ଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, କାଇଣ୍ଡଲି ଯାଇକି ଚେକ୍ କରିଦେବେ। ତ କିନ୍ତୁ ଆମେ ସେଠାକୁ ତ ଆଜି ଯାଉନାହାନ୍ତି, ଆମେ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ତ ସେଇ ବାଟ ଦେଇ ହିଁ ଯିବାକୁ ପଡ଼ିବ। ତ ସେଠାରେ ଆଗ ପହଞ୍ଚିଯିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠାରୁ ଆମେ କୁଆଡ଼କୁ ଯିବା। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲେ କେଉଁଠି? ଶରଣ ଶ୍ରୀକ୍ଷେତ୍ର। ତ ଏ ପୂର୍ବ ଭିଡ଼ିଓ ଯେଉଁ ଆଣିଥିଲି, ସେଥିରେ ମନ୍ଦିରଟା ଇନାଗୁରେସନ୍ ହେଇନଥିଲା କି କଲର୍ କିଛି ମରା ହେଇନଥିଲା। କିନ୍ତୁ ଏବେ ସେଇଠି କଲର୍ ଫଲର୍ ମାରିଦେଇକି ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ହେଉଛି। ତ ଲୋକ ପ୍ରବଳ ଭିଡ଼ ହେଉଛନ୍ତି। ତ ଏହା ଭିଡ଼ିଓ ମୁଁ ନିହାତି ଆଉ ଦିନେ ଯାଇକି ପୁରା ଫୁଲ୍ କଭର୍ କରିକି ଆଣିବି ଯେ ଇନାଗୁରେସନ୍ ହେଇଲା ପରେ କେମିତି ଠାକୁରଙ୍କୁ ସେଇଠି ରଖାଇ ପୂଜା ଅର୍ଚ୍ଚନା କରାହେଉଛି, ଆଉ ମନ୍ଦିର ପରିସର ଭିତରେ ମଧ୍ୟ କେମିତି ଦେଖାଯାଉଛି। ତ କମ୍ପେୟାର କରିଦେବା, ପୂର୍ବରୁ କେମିତି ଦେଖାଯାଉଥିଲା, ପରେ କେମିତି ଦେଖାଯାଉଛି। ତ ଆପଣ ସେଇ ଭିତରକୁ ଆଉ ତ ଯିବାନି, ତ ସେଇଥିପାଇଁ ବାଁକୁ ଟିକେ ଖସି ଯାଇକି ଆମେ ବାହାରି ପଡ଼ିବା ଆମ ନୂଆ ଜାଗାକୁ ବା ଆମେ ଯେଉଁ ଜାଗାକୁ ଆଜି ପାଇଁ ଯାଇଛନ୍ତି। ଏଇଠୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଆମେ ଆଜି ଯେଉଁ ଜାଗାକୁ ଯାଉଛନ୍ତି, ସେଇ ଜାଗାଟା ପଡ଼ିବ। ତ ସେଇଠି ଆମର ମୋଷ୍ଟ ଫେମସ୍ ନାଧେରା ଯାତ୍ରା ହୁଏ। ଯଦି କେହି ଜାଣିଥିବେ, ତାହେଲେ ନିହାତି କମେଣ୍ଟରେ କହିବେ। ଦିନରେ ଆପଣ ନିହାତି ଯିବେ ଏବଂ ସେଠିକାର ନେଚରକୁ ଏତେ ଉପଭୋଗ କରିବେ, କହିଲେ ନ ସରେ। କିନ୍ତୁ ରାତିରେ ମୁଁ ପ୍ରିଫର୍ କରିବି ନାହିଁ, ଯେହେତୁ ଏଇ ଜାଗାଟା ଏତେ ଲୋକ ପ୍ରଚଳ ନୁହେଁ। ତ ସେଇଠି ଆପଣମାନେ ଟିକେ ନିହାତି ଫିଲ୍ କରିବେ। ଯେହେତୁ ଦିନରେ ଯାଉଛନ୍ତି, ତାହେଲେ ନିହାତି ଏନ୍ଜୟ ତ କରିବେ। ରାତିରେ ନଗଲେ ହିଁ ଭଲ। ଲାଇଟ୍ ଫାଇଟ୍ ସୁବିଧା ନାହିଁ, ଅନ୍ଧାରିଆ ରାସ୍ତା, ଆପଣମାନଙ୍କୁ ଟିକେ ଅସୁବିଧା ହେବ ଯିବାରେ। ତ ଏବେ ଆପଣ ଟିକେ ନେଚରକୁ ଉପଭୋଗ କରିଦିଅନ୍ତୁ। ଦୁଇପଟେ କେବଳ ଆଉ କେବଳ ଆମ୍ବ ଗଛ। ଆପଣମାନେ ଯେତେବେଳେ ଯିବେ, ଚାହିଁବେ ଟିକେ ଆମ୍ବ ଟିକେ ପାରିକି ଖାଇଦେବେ, କାହିଁକି ନା ଏ ଆମ୍ବ ଗଛ କାହାର ପର୍ସନାଲ ନୁହେଁ, ଏଇଟା ସର୍ବସାଧାରଣ ଲୋକଙ୍କ ପାଇଁ ଅଛି। ଏଗୁଡ଼ାକ ସବୁ ହେଉଛି ଲୋକମାନଙ୍କର ପର୍ସନାଲ ଜାଗା, କିନ୍ତୁ ସେ ମନ୍ଦିର ପାଇଁ ସମସ୍ତେ କିଛି ନା କିଛି ଜାଗା ଦାନ କରୁଛନ୍ତି। ତ ଏଇଠି ଆମେ ପହଞ୍ଚିଗଲେ ଆମ ଡେଷ୍ଟିନେସନରେ। ଆମେ ପଛରେ ଛାଡ଼ିକି ଆସିଲେ ଶରଣ ଶ୍ରୀକ୍ଷେତ୍ର ଆଉ ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଆପଣମାନେ ଏଇଥିରୁ ଜାଣିଦେଇଥିବେ ଆମ ଡେଷ୍ଟିନେସନ୍ କେଉଁଟା, କିନ୍ତୁ ହେଲେ ମୁଁ ରିଭିଲ୍ କରିବି ନାହିଁ। ତ ଏଇଠି ଆମେ ପହଞ୍ଚିବାକୁ ଯାଉଛନ୍ତି, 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 କିନ୍ତୁ ଯାଇପାରୁନାହାନ୍ତି।
ଆଚ୍ଛା, ନୋ ୱରି, ଏବେ ପହଞ୍ଚିଗଲେ ନା? କିନ୍ତୁ ସିଧା ଯିବେନି ଆଜ୍ଞା, ସିଧା ଗଲେ ଆପଣ ପଳେଇବେ ରଣେଶ୍ୱର ମନ୍ଦିର। ଆମ ଡେଷ୍ଟିନେସନ୍ ହେଉଛି ରାମଚଣ୍ଡୀ ମନ୍ଦିର। କ'ଣ ଶେଷରେ ଶୁଣିକି ଇଣ୍ଟରେଷ୍ଟିଂ ଲାଗିଲା କି ନାହିଁ? ହେଲେ ବି ପହଞ୍ଚି ନାହାନ୍ତି, ଭିତରକୁ ଗଲେ ନା ପହଞ୍ଚିବା ସିନା। ତ ଏଇଠି ଆମେ ଫାଇନାଲି ପହଞ୍ଚିଗଲେ ମନ୍ଦିରର ପରିସର ବାହାରେ। ତ ମନ୍ଦିର ପରିସର ବାହାରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ନଦୀ। ସେଇଟା କେଉଁ ନଦୀ, ସେଇଟା କିଏ କହିପାରିବ କମେଣ୍ଟରେ ନିହାତି ଭାବେ ଜଣେଇବେ। ତ ଏଇଟା ହେଉଛି ସେଇଟା ତ ମୁଁ କହିବିନି, ସେଇଟା ଆପଣମାନେ କମେଣ୍ଟରେ କହିବେ। ତ ଏଇଠି ଆପଣ ଯେବେ ବି ଯିବେ, ସେଇଠି ଟିକେ ସତର୍କତା ଅବଲମ୍ବନ କରିବେ, ଯେହେତୁ ଯେତେବେଳେ ଯିବେ ତ ସାବଧାନତା ସହ ଯିବେ। ତ ତାପରେ ଆମେ ପଳେଇଥିଲୁ ମନ୍ଦିର ପରିସର ଭିତରକୁ। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି ଆପଣମାନଙ୍କୁ, ଏଇଠି ମାଆଙ୍କ ପାଖରେ ଆଇଁଷ ଭୋଗ ଲାଗେ। ତ ଏଇଟା କେତେ ଦୂର ସତ୍ୟ, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ଆପଣମାନେ ଦେଖିବାକୁ ପାଇବେ କଲ୍ୟାଣ ମଣ୍ଡପ। ସେଇଠି ଆପଣମାନେ କିଛି ବାହାଘର ହେଉ କିମ୍ବା ନିର୍ବନ୍ଧ ହେଉ, କିଛି ବି ଆପଣମାନେ ଫଙ୍କସନ୍ କରିବାକୁ ଚାହିଁଲେ ସେଇଠି ବୁକିଂ କରିକି କଲ୍ୟାଣ ମଣ୍ଡପରେ କରିପାରିବେ। ତ ଏବେ ଚାଲନ୍ତୁ, ତା ବିଷୟରେ ଆଉ ଟିକେ ଟିକେ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସବୁ ଜାଣିବା। ତ ମୋ ସାଙ୍ଗେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଜି ଆମେ ପଳେଇ ଆସୁଛୁ ଢେଙ୍କାନାଳର ଏକ ପ୍ରସିଦ୍ଧ ଓ ଅତ୍ୟନ୍ତ ପବିତ୍ର ଶକ୍ତିପୀଠ ନାଧେରା ବା ମା ରାମଚଣ୍ଡୀ ମନ୍ଦିରକୁ। ଏହି ମନ୍ଦିର କେବଳ ଧାର୍ମିକ ନୁହେଁ, ବରଂ ଏହାର ଇତିହାସ, ପ୍ରାଚୀନ ସ୍ଥାପତ୍ୟ ଓ ଆଧ୍ୟାତ୍ମିକ ପରିବେଶ ପାଇଁ ମଧ୍ୟ ବହୁତ ପ୍ରସିଦ୍ଧ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଢେଙ୍କାନାଳ ଜିଲ୍ଲାର ନାଧେରା ଗ୍ରାମରେ ଅବସ୍ଥିତ ମା ରାମଚଣ୍ଡୀ ମନ୍ଦିର ଓଡ଼ିଶାର ପ୍ରାଚୀନ ଶକ୍ତିପୀଠମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ ମାଆଙ୍କୁ ଦୁର୍ଗା ଓ ଚଣ୍ଡୀଙ୍କ ରୂପରେ ପୂଜା କରାଯାଇଥାଏ। ସ୍ଥାନୀୟ ଲୋକଙ୍କ ଅନୁସାରେ ମା ରାମଚଣ୍ଡୀ ଭକ୍ତମାନଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। କିନ୍ତୁ କୁହାଯାଏ ଯେ ଏହି ମନ୍ଦିରର ଅନେକ ଶତାବ୍ଦୀ ପୁରୁଣା। ପୂର୍ବ କାଳରେ ଏହା ଘନ ଜଙ୍ଗଲ ମଧ୍ୟ ଥିଲା ଏବଂ ଋଷିମୁନିମାନେ ଏଠାରେ ତପସ୍ୟା କରୁଥିଲେ। ଗ୍ରାମବାସୀମାନଙ୍କ ବିଶ୍ୱାସ ଅନୁସାରେ ମା ରାମଚଣ୍ଡୀ ଏଠାରେ ସ୍ୱୟଂ ପ୍ରକାଶ ହୋଇଥିଲେ। ତାପରୁ ଏହି ସ୍ଥାନ ଏକ ପବିତ୍ର ଶକ୍ତିପୀଠ ଭାବେ ପରିଚିତ ହୋଇଯାଇଥିଲା। ମନ୍ଦିରର ନିର୍ମାଣ ଶୈଳୀ ଦେଖିଲେ ପ୍ରାଚୀନ କଳିଙ୍ଗ ସ୍ଥାପତ୍ୟ କଳାର ଛାପ ସ୍ପଷ୍ଟ ଦେଖିବାକୁ ମିଳେ। ପଥରରେ ତିଆରି ମନ୍ଦିର ଓ ସୁନ୍ଦର କାରୁକାର୍ଯ୍ୟ ଭକ୍ତମାନଙ୍କୁ ଆକର୍ଷିତ କରେ। ମନ୍ଦିର ଚାରିପାଖର ଶାନ୍ତ ପରିବେଶ ମନକୁ ଭକ୍ତିମୟ କରିଦିଏ। ପ୍ରତିବର୍ଷ ମକର ଯାତ୍ରା ଓ ଦୁର୍ଗାପୂଜା ସମୟରେ ଏଠାରେ ଭବ୍ୟ ମେଳା ହୋଇଥାଏ। ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଆସନ୍ତି। ସେହି ସମୟରେ ମନ୍ଦିର ପରିବେଶ ଭକ୍ତି ଓ ଉତ୍ସବରେ ମୁଖରିତ ହୋଇଯାଇଥାଏ। ନାଧେରା ମା ରାମଚଣ୍ଡୀ ମନ୍ଦିର ଢେଙ୍କାନାଳ ସହରରୁ ପ୍ରାୟ 25ରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଢେଙ୍କାନାଳରୁ ବସ୍ କିମ୍ବା ନିଜସ୍ୱ ଗାଡ଼ିରେ ସହଜରେ ଏଠାକୁ ପହଞ୍ଚି ପାରିବେ। ତେବେ ଏହା ଥିଲା ଢେଙ୍କାନାଳ ପବିତ୍ର ନାଧେରା ମା ରାମଚଣ୍ଡୀଙ୍କ ବିଷୟରେ କିଛି ଅଜଣା କଥା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ମା ରାମଚଣ୍ଡୀ। ଏଇଠି ଆପଣମାନେ ଦେଖିପାରିବେ ମାଆଙ୍କର ଭବ୍ୟ ସ୍ୱରୂପକୁ। ଏଇଠାରେ ଦେଖିଲେ ମାଆଙ୍କୁ ଯେମିତି ଡାକିଲେ ଓ କରିଲା ଭଳିଆ ଶୁଭାଯାଉନି? ମୁଁ ଯେମିତି ମନରେ ଏମିତି ଭାବନା ଆସିଗଲା, ଯେମିତି ମା ସତରେ ଶୁଣୁଛନ୍ତି କି। ତ ଆସ୍ଥା ଓ ବିଶ୍ୱାସ ଥିଲେ ପଥର ବି ଭଗବାନ ସଦୃଶ। ତ ଭଗବାନଙ୍କୁ ଆମେ ବିଶ୍ୱାସ ଆସ୍ଥାରେ ଯେତେବେଳେ ବି ଡାକିବା, ସେ ନିହାତି ଭାବରେ ଆମ କଥାକୁ ଶୁଣିବେ ଏବଂ ଆମକୁ ଯାହା ବି ଆମ ମନସ୍କାମନା ଥିବ ତାହାର ପୂର୍ଣ୍ଣ ମଧ୍ୟ କରିବେ। ତ ଏଇଟା ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ସେଥିପାଇଁ ମୋତେ ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଏବଂ ଲାଷ୍ଟ ଯାଏ ଦେଖନ୍ତୁ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ମନ୍ଦିର ପରିସର ଏତେ ସୁନ୍ଦର ଥିଲା, ତା ଭିତରେ ବହୁତ ଶାନ୍ତିମୟ ପରିବେଶ ଥିଲା। ଯେହେତୁ ପୂଜା ପର୍ବାଣୀ ହେଲେ ମାଆଙ୍କ ଠାରେ ବହୁତ ମେଳ ଲାଗିଥାଏ କିମ୍ବା ଭିଡ଼ ହୋଇଥାଏ, କିନ୍ତୁ ଏମିତି ନର୍ମାଲ୍ ଡେରେ ଆପଣମାନେ ଯିବେ, ସେଠି ଠାକୁରଙ୍କୁ ଦେଖିବେ ଆଉ ନିଜ ମନ କଥା କହିକି ସେଇଠି ଟିକେ ଆସ୍ଥା କରିକି ଟିକେ ବସିକି ଆସିବେ। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ। ସେଇଟାକୁ ଆମେ ଇଏ ପୂର୍ବ ଭିଡ଼ିଓ ଯାଇଥିଲୁ ନାଧେରା ଯାତ୍ରା, ଗୋଟେ ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ନିହାତି ପୂର୍ବ ଭିଡ଼ିଓ ଯାଇକି ଦେଖିଦେବେ। ଏଇଟା ହେଉଛି ଦେଖନ୍ତୁ, ଏଇଠି ଯେଉଁମାନେ ସବୁ ସେବାୟତମାନେ ରହୁଛନ୍ତି, ମାଆଙ୍କର ସେବା କରୁଛନ୍ତି, ତାଙ୍କ ପାଇଁ ଏଠି ଘର ଫର ମଧ୍ୟ କରାହେଇଛି। ଏଇଠି ଦେଖନ୍ତୁ, ଯେମିତି କହିଥିଲି ଆପଣମାନଙ୍କୁ, ଏଇଠି ଅଫିସ୍ ମଧ୍ୟ ରହିଛି। ଯାହା ବି ଆପଣଙ୍କର କିଛି ବି ଅକେଜନ୍ କରିବାକୁ ଚାହୁଁଥିଲେ, ଆପଣମାନେ ଏଇଠି ଖୁସିରେ କରିପାରିବେ, ଆଗୁଆ ଟିକେ ବୁକିଂ କରିଦେଇପାରିବେ। ତ ଏଇଟା ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ବି ଆପଣମାନେ କହିପାରିବେ। ଲୋକମାନେ ଏଇଠିକି ଆସିକି ମନୋରଞ୍ଜନ ମଧ୍ୟ କରିପାରୁଛନ୍ତି। ଏମିତି ନୂଆ ନୂଆ ଜାଗା ଭିଜିଟ୍ କରିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି।